ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ନିଜକୁ ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ରଖେ, ତାକୁ କେବେ ଦୁଃଖ ସହିପାରେନି, ତାକୁ କେବେ ଦୁଃଖ ଛୁଇଁ ପାରେନି। ଦୁଃଖ ଆସିବା ପାଇଁ ମନକୁ ଗୋଟେ ଗଡ଼ାଣିଆ ରାସ୍ତା ଦରକାର। ପାଣିକୁ ଯୁଆଡ଼ିକୁ ଅଜାଡ଼ିବେ, ସେ ସିଆଡ଼କୁ ଢାଳି ହେଇଯିବ। ଯୁଆଡ଼େ ଗଡ଼ାଣିଆ ଥିବ, ପାଣି ସିଆଡ଼କୁ ଯିବ। ଯେଉଁଠି ମନ ଭିତରେ ଟିକିଏ ନାକୁ ଏତେ ଛୋଟ କଣାଟିଏ ହେଇଗଲା, ସେଇଠି ଦୁଃଖ ପଶିବ। ଯିଏ ନିଜକୁ ସବୁବେଳେ ବ୍ୟସ୍ତ ରଖେ, ଯିଏ ନିଜକୁ କାମ ଭିତରେ ସବୁବେଳେ ହଜେଇ ଦିଏ, ତାକୁ ଦୁଃଖ କେମିତି ଛୁଇଁବ? ଦୁଃଖକୁ ହଜେଇବାର ଆଉ ଏକ ବଢ଼ିଆ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି ଯେ ନିଜ ଦୁଃଖକୁ କାହାକୁ କୁହନ୍ତୁନି। ଯିଏ ନିଜ ଦୁଃଖକୁ କାହାକୁ କୁହେନି, ତାକୁ କେବେ ଦୁଃଖ ଛୁଏନି। ଆପଣ କହିବେ ଯେ ମୋତେ ଭଲ ପାଇବା ଲୋକ କେହି ନାହାନ୍ତି, ମୋତେ ଘୃଣା କରିବା ଲୋକ ବହୁତ ଅଛନ୍ତି। ଆପଣ ଭଲ ପାଇବା ଲୋକକୁ ବି ଖୋଜନ୍ତୁନି, ଘୃଣା କରିବା ଲୋକଙ୍କୁ ବି ଖୋଜନ୍ତୁନି। ଆପଣଙ୍କୁ କିଏ ଖୋଜୁଛି ନ ଖୋଜୁଛି ସେ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣ କାହାକୁ ଖୋଜିବା ବନ୍ଦ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ କେବେ ଦୁଃଖ ଛୁଇଁବନି। ବାକି ଆଉ ଗୋଟେ କଥା ପାଇଁ ଦୁଃଖ ହୁଏ ଯେ ମୁଁ ତା ପାଇଁ ବହୁତ କଲି, ସେ ମୋ ପାଇଁ କିଛି କଲାନି। ଏ ଦୁନିଆ ହେଉଛି ସେୟା ଆଜ୍ଞା। ଆପଣ ସମସ୍ତଙ୍କ ପାଇଁ କରିଚାଲନ୍ତୁ, କାହାଠୁ କିଛି ଆଶା କରନ୍ତୁନି। ସେଇଥିପାଇଁ କୁହାଗଲା ଶାସ୍ତ୍ରରେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା ରଖନି। ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ ସୂତ୍ର ଦେଲେ, କହିଲେ ଜୀବନରେ ଆମକୁ ସମସ୍ତଙ୍କର ଚାକର ହେବାର ଅଛି। ଏ ଜ୍ଞାନ ନିଜେ ନିଜକୁ ଦେବାର ଅଛି ଯେ ମୁଁ ହେଉଛି ସମସ୍ତଙ୍କ ପାଇଁ ଚାକର, ମୋତେ ସମସ୍ତଙ୍କ ପାଇଁ କିଛି କିଛି କରିବାର ଅଛି। ମୁଁ ହେଉଛି servant, I am the servant, I am servant. ବାରମ୍ବାର ବାରମ୍ବାର ନିଜେ ନିଜକୁ କୁହନ୍ତୁ ଯେ ମୁଁ ଅନ୍ୟମାନଙ୍କର ଚାକର, ମୋତେ ଅନ୍ୟମାନଙ୍କ ପାଇଁ କିଛି କରିବାର ଅଛି, ମୋତେ କାହାଠୁ କିଛି ପାଇବାର ନାହିଁ। ଯେଉଁଠି ପାଇବାର କିଛି ନାହିଁ, ଯେଉଁଠି ପାଇବାର ଆଶା ନାହିଁ, ସେଠି ଦୁଃଖ କେମିତି ଆସିବ? ଦୁଃଖକୁ ହଟେଇବାର ଆଉ ଗୋଟେ ବଢ଼ିଆ ରାସ୍ତା ହେଲା ଯେ ସବୁବେଳେ ହସନ୍ତୁ। ଦୁଃଖକୁ ହଜେଇବାର ଆଉ ଗୋଟେ ବଡ଼ ରାସ୍ତା ହେଲା ଯେ ଆପଣ କେବେ କାହାକୁ ନିଜର ଦୁର୍ବଳତା ବୋଲି ଜ୍ଞାନ କରନ୍ତୁନି ଯେ ତା ବିନା ମୁଁ ବଞ୍ଚିପାରିବିନି, ତା ଛଡ଼ା ମୁଁ ଏଇଟା କରିପାରିବିନି। ଆଶା ହେଉଛି ଗୋଟେ ମରିଚିକା ନଈ ପରି, ମରିଚିକାର ଛାଇ ପରି। ଯେଉଁଠି ଆଶା ଥାଏ ସେଇଠି ଦୁଃଖ ଥାଏ, ଯେଉଁଠି ଆଶା ନଥାଏ ସେଇଠି ଦୁଃଖ ଛତ୍ରଭଙ୍ଗ ଦିଏ। ଅତଃ ପାଇଥିବା କଥାକୁ ନେଇ ଖୁସି ହୁଅନ୍ତୁ, ନଥିବା କଥାକୁ ନେଇ ଦୁଃଖ ଅନୁଭବ କରନ୍ତୁନି। ଇଏ ହେଉଛି ସୁଖର ସଂଜ୍ଞା। ଏବେ ପଞ୍ଜିକା 28 ସେପ୍ଟେମ୍ବର 2021, ଆଜି ହେଉଛନ୍ତି ମଙ୍ଗଳବାର, ଆଶ୍ୱିନ ମାସର 12 ଦିନ, ସପ୍ତମୀ ଭୋଗ ହେଉଛନ୍ତି, ନକ୍ଷତ୍ର ମୃଗଶିରା ଏବଂ ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ଆଜି ସୂର୍ଯ୍ୟୋଦୟର ଅବଧି 5:36 ଏବଂ ସୂର୍ଯ୍ୟାସ୍ତ 5:37। ଆଜି ହେଉଛନ୍ତି ଦେବୋତ୍ଥାନ ଓ ସହସ୍ର କୁମ୍ଭାଭିଷେକ ଏବଂ ଭଗତ ସିଂଙ୍କ ଜୟନ୍ତୀ ମଧ୍ୟ ଆମେ ଆଜି ପାଳନ କରୁଛେ। ବିଛା ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଆଜି ରାହୁକାଳର ଅବଧି 2:37ରୁ 4:07, 11:37ରୁ 1:07, 8:37, ଗୁଳିକା କାଳ 11:37ରୁ 1:07, ଯମଗଣ୍ଡ 8:37ରୁ 10:07। ଯଦି ଶୁଭ ସମୟର ଅବଧି ଆମେ ଜ୍ଞାନ କରୁଛେ, ତେବେ 10:10ରୁ 11:20 ପର୍ଯ୍ୟନ୍ତ ରହୁଛନ୍ତି ଶୁଭ ସମୟ। ସକାଳେ 6ଟାରୁ 8ଟା ପର୍ଯ୍ୟନ୍ତ, 8:20 ପର୍ଯ୍ୟନ୍ତ ରହୁଛନ୍ତି ଶୁଭ ସମୟ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟୁଛି ଆଜିର ଦିନ ଚନ୍ଦ୍ରମାର ଆଧାରରେ ଏବଂ ଉଭୟ ଚନ୍ଦ୍ରମା ଏବଂ ଟ୍ୟାରୋଟ୍ କାର୍ଡ଼ର ଆଧାରରେ କାହା ପାଇଁ କେମିତି କଟିବ ସେ ସମ୍ପର୍କରେ ଜାଣିବା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ବଢ଼ିଆ କମ୍ପିଟିସନରେ ଜିତିବାର କଥା ଦେଖାଯାଉଛନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କ ପାଇଁ ଭଲ ରହିବ। ମାନସିକ ଶାନ୍ତି ଆପଣ ପାଇବେ। ଆଜିର ଦିନରେ ଆପଣଙ୍କ ଗୋଟେ ବଢ଼ିଆ ସାଟିସ୍ଫାକ୍ସନ୍ ନିଜ ଉପରେ ହେଇପାରେ। ଗୋଟେ ଭୌତିକବାଦୀ ସୁଖରୁ ଦୂରେଇ ଯାଇ ଆପଣଙ୍କୁ ମାନସିକ ସୁଖ ଆପଣଙ୍କୁ ଆଜି ମିଳିପାରେ। ଆଜି ଈଶ୍ୱର ଦର୍ଶନର ଲାଳସାକୁ ଆପଣ ଚରିତାର୍ଥ କରିବେ। ଈଶ୍ୱର ଆରାଧନାରେ ସମୟ ବିତିବ।
ଆଧ୍ୟାତ୍ମିକବାଦୀ ହେବେ, ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ମନ ବଳିବ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନରେ ଆପଣ ନିଜର ଇମୋସନକୁ ନେଇକରି ବେଶ ଖୁସି ରହିବେ। ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖର କଥା କୁହାଯାଇପାରେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନଚର୍ଯ୍ୟା ଯାନବାହନ ସୁଖ ଆପଣଙ୍କୁ ଦେବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ଶତ୍ରୁମାନଙ୍କୁ ସ୍ତମ୍ଭୀଭୂତ କରିବେ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। Lack of long term vision, କିଛି ଦୂରଦୃଷ୍ଟିର ଅଭାବ ଦେଖା ଦେଇପାରେ। ଗୋଟେ ସକ୍ସେସ୍ର limited success or limited reward ଆପଣ ଆଜି ପାଇବେ। ବହୁତ ପରିଶ୍ରମ କରିବେ, ତାର ଫଳ ଏତେ ବେଶୀ ଆପଣ ନ ପାଇପାରନ୍ତି। ପ୍ରୋଗ୍ରେସ୍, ଗୋଟେ ଲ୍ୟାକ୍ ଅଫ୍ ପ୍ରୋଗ୍ରେସ୍ର କଥା କୁହାଯାଇପାରେ, ଲ୍ୟାକ୍ ଅଫ୍ ପ୍ଲାନିଂର କଥା କୁହାଯାଇପାରେ, ଗୋଟେ ସର୍ଟ ଟର୍ମ ଫୋକସ୍ର କଥା କୁହାଯାଇପାରେ। ତ ଆଜିର ଦିନରେ ଆପଣ କର୍ମ ପ୍ରତି ଟିକେ ବେଶୀ ଯତ୍ନବାନ ହୁଅନ୍ତୁ ଏବଂ ମନକୁ ସ୍ଥିର ରଖନ୍ତୁ। ଯାହା କରୁଛନ୍ତି ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ପାରିବାରିକ ଜୀବନ ବହୁତ ବେଶ ବଢ଼ିଆ ରହିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, three of cups, seven of cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇଲ୍ୟୁଜନରୁ ମୁକ୍ତିର କଥା ଦେଖାଯାଉଛନ୍ତି। କିଛି ମଣିଷମାନଙ୍କ ଉପରେ ବିଶ୍ୱାସ ବୋଧ ଆପଣଙ୍କର ବଢ଼ିପାରେ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ଆଜିର ଦିନରେ କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସାଥୀଙ୍କ ସହିତ ଆପଣ ଏକାଠି ହୋଇପାରନ୍ତି। ଆଜି ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସୁଖର କଥାକୁ ଉଦ୍ଘାଟନ କରୁଛନ୍ତି। ମାନସିକ ସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ। ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। କିଙ୍ଗ ଅଫ୍ ୱାନ୍ସ ଏବଂ ଫୋର୍ ଅଫ୍ ସୋର୍ଡସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସାହସୀ ହେବାର ଦିନ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି ସେମାନଙ୍କ ପାଇଁ ବେଶ ବଢ଼ିଆ। ଆଜି ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଗୋଟେ ରେଷ୍ଟଲେସ୍ ପରିଶ୍ରମର କଥା କୁହାଯାଇପାରେ। ଆପଣ ଆଜିର ଦିନରେ ନିଜ କର୍ମ ପ୍ରତି ବେଶ ଆକୃଷ୍ଟ ରହିବେ। ବେଶ ଆପଣଙ୍କ ଶ୍ରଦ୍ଧା ରହିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ପ୍ରତି ଶ୍ରଦ୍ଧା ରହିବ। ପାରିବାରିକ ଜୀବନରେ ଶାନ୍ତି ମିଳିବ। ଶତ୍ରୁମାନେ ବଶୀଭୂତ ହେବେ। ଅନେକ ବ୍ୟକ୍ତିଙ୍କ ସହିତ ମିତ୍ରତା ମିଳିବ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, the Lovers, the eight of swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣାର ମଣିଷ ଆପଣଙ୍କୁ ଦୁଃଖ ଦେବେ। ଆପଣାର ମଣିଷଠୁ ଆପଣ ଦୁଃଖ ପାଇପାରନ୍ତି। କିଛି ଶବ୍ଦ ଆପଣଙ୍କ ପାଇଁ ସହିବା କଷ୍ଟ ହୋଇପାରେ, ଅନ୍ୟମାନେ ଯାହା ବ୍ୟୟ କରିଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଆପଣ କମ୍ ପାଇବେ, କିନ୍ତୁ ପତିପତ୍ନୀଙ୍କ ଭିତରେ ବେଶ ମଧୁରତା ଆସିବ, ବେଶ ଆତ୍ମୀୟତା ଆସିବ। ଆପଣ ଆଜି ନିଜ ଜୀବନସାଥୀଙ୍କୁ ନେଇ ବେଶ ଖୁସି ରହିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିପାରେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ଆପଣଙ୍କୁ ଏ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ, ଜଜମେଣ୍ଟ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଭଲ ଦିନଟି। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଯେମିତି ଖୋଜୁଥିଲେ ସେମିତି ଦିନଟି ଆପଣ ଆଜି ପାଇବେ। ମିଛପଣ ଦୂରେଇ ଯିବ। କିଛି ଶତ ଶତ ସୌଭାଗ୍ୟର ଉନ୍ନତି ଆଜିର ଦିନରେ ଘଟିବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ମାନସିକ ଶାନ୍ତି ମିଳିବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ଆପଣାର ମଣିଷମାନଙ୍କ ଗହଣରେ ବେଶ କିଛି ସମୟ କଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ten of pentacles, seven of cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାନ କରିବ। ମାନସିକ ଅବସାଦରୁ ମୁକ୍ତି ଦେବ। କର୍ମ ଜୀବନର କର୍ମପ୍ରାପ୍ତିର କଥା କୁହାଯାଇପାରେ। ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ରହିଛନ୍ତି। ସମ୍ପର୍କମାନେ ବେଶ ହସ ଖୁସି ଆନନ୍ଦମୟ ରହିବେ। ଆଜିର ଦିନରେ କିଛି ବନ୍ଧୁ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣକୁ ଆଣିଦେବ। ମାନସିକ ଅବସାଦରୁ ମୁକ୍ତି ଦେବ। ଆଜି କିଛି ନୂଆ କାମ ହାତକୁ ନେଇପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, queen of cups, the chariot, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ, କିନ୍ତୁ ଅନ୍ୟମାନଙ୍କ ଉପରେ ଆପଣଙ୍କର କଣ୍ଟ୍ରୋଲ ଏତେ ବେଶୀ ଭଲ ରହିବନି। ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ସେଇ ଅନୁସାରେ ଅନ୍ୟମାନେ ଆପଣଙ୍କୁ ସହାୟତା କରିବେନି। ଆପଣ ଯାହା ଉପରେ ଡିପେଣ୍ଡାଣ୍ଟ ଅଛନ୍ତି, ସେମାନେ ଆପଣଙ୍କ ବିପକ୍ଷରେ ଯାଇପାରନ୍ତି। ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଭଲ କହୁଥିବା ମଣିଷଟି ଆପଣଙ୍କ ବିପକ୍ଷରେ ଯାଇପାରେ। ଆପଣଙ୍କ ମୁହଁରେ ଭଲ କଥା କହି ଆପଣଙ୍କ ବିରୁଦ୍ଧାଚରଣ କରିବାର ବହୁତ ମଣିଷ ଆଜିର ଦିନରେ ଦେଖାଦେବେ। କର୍ମ ଜୀବନକୁ ନେଇ ଆପଣ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିବେ। ମାନସିକ ଅବସାଦ ମିଳିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏଇଟ୍ ଅଫ୍ ପେଣ୍ଟାକଲ ସାଙ୍ଗକୁ ଦ ଏମ୍ପରର, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାହାର ଆଧିପତ୍ୟ, କାହାର ଅଧୀନତା ଆପଣ ଗ୍ରହଣ କରିପାରନ୍ତି। ଆଜିର ଦିନରେ ଗୋଟେ ଏକ୍ସେସିଭ୍ କଣ୍ଟ୍ରୋଲ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ରହିପାରେ। ଲାଇଫ୍ ଗୋଟେ ଇନଫ୍ଲେକ୍ସିବଲ୍ ହେଇପାରେ, ଫ୍ଲେକ୍ସିବଲ୍ ହେବନି। ଆଜିର ଦିନରେ ଆଉ କାହାର ଇଶାରାରେ ଆପଣଙ୍କୁ ଚଳିବାକୁ ପଡ଼ିପାରେ। ନିଜେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତୁ। ନିଜ ବୁଦ୍ଧିରେ ଘାସ କାଟନ୍ତୁ ପଛେ ଅନ୍ୟ ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁ ନାହିଁ। ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ, କିନ୍ତୁ କିଛି ମାନସିକ ଦୁଃଖ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ସେଭେନ୍ ଅଫ୍ ୱାନ୍ସ the ଏମ୍ପ୍ରି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆଉ କାହା ଉପରେ ଡିପେଣ୍ଡାଣ୍ଟ ହେଇପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜି ଉର୍ଦ୍ଧ୍ୱ ଚେତନାଭିମୁଖୀ ଆପଣ ହେବେ। ଯାନବାହନ ସୁଖ ରହିଛନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ ସୁଖ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ ହାତକୁ ଦେବ। କର୍ମପ୍ରାପ୍ତିର ଯୋଗ ରହିଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି, କୁଇନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। କର୍ମ ଜୀବନକୁ ଚଳଚଞ୍ଚଳ କରିବ। କିଛି ଦିନର ଆଶା ଆପଣଙ୍କର ପୂରଣ ହେବ। ମାନସିକ ଦୁଃଖ ଦୂରେଇ ଯିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଆପଣଙ୍କୁ ଆଜି କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଅୟମାରମ୍ଭ କରିପାରେ, ମାନସିକ ସୁଖ ଆଣିପାରେ ଏବଂ ମାନସିକ ଅବସାଦରୁ ମୁକ୍ତ ଦେଇପାରେ। କିଛି ବନ୍ଧୁତ୍ୱ ପ୍ରାପ୍ତିର ଯୋଗ ରହିଛନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ କାହାକୁ ବହୁତ ବେଶୀ ଚାହୁଁଛନ୍ତି ଏବଂ ତାକୁ ଆପଣ ସେ ପତ୍ନୀ ଅଛନ୍ତି ଏବଂ ଦୂରରେ ରହୁଛନ୍ତି, ଆପଣ ତାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତାଙ୍କର ପିନ୍ଧାର ଗୋଟେ ଛୋଟ କପଡ଼ାଟିଏ ନିଅନ୍ତୁ ଏବଂ ସେଇଥିରେ ଆପଣ ତାଙ୍କର ଏକ ଫଟୋକୁ ଗୁଡ଼େଇ ଦିଅନ୍ତୁ ଏବଂ ଫଟୋକୁ ଗୁଡ଼େଇ ସାରିଲା ପରେ ସେ ଯେଉଁ କପଡ଼ା ଉପରେ ଆପଣ କିଛି ଗ୍ରାମ ଦେବତୀଙ୍କ ସିନ୍ଦୁର ଲଗେଇ ଦିଅନ୍ତୁ ଏବଂ ସମସ୍ତ ଦ୍ରବ୍ୟକୁ ଗୋଟେ ମହୁ ବୋଟଲରେ ବନ୍ଦ କରିକି ଆପଣଙ୍କ ବେଡ଼ରୁମ୍ରେ ରଖନ୍ତୁ। ନିଶ୍ଚିତ ଭାବରେ କିଛି ଦିନ ଭିତରେ ତାଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ।